ଗୁରୁ ଶିଷ୍ୟଙ୍କୁ ସାଇଡ୍ କଲେ ମୋହନ, ବାଦ୍ ପଡ଼ିଲେ ପ୍ରଦୀପ ନବୀନ। ବିଜେପିରେ ପ୍ରଦୀପଙ୍କ ଆୟୁଷ ଶେଷ। ଗୁରୁ ଶିଷ୍ୟଙ୍କ ପତା କାଟିଦେଲେ ମୋହନ, ବାଦ୍ ପଡ଼ିଲେ ନବୀନ ଏବଂ ପ୍ରଦୀପ। ବିଜେପିରୁ ସରିଲା ପ୍ରଦୀପ ପାଣିଗ୍ରାହୀଙ୍କ ଖେଳ। ଦକ୍ଷିଣ ଓଡ଼ିଶା ବିକାଶ ପରିଷଦରୁ ମୋହନ ଦେଲେ ବାଦ୍। ଆରମ୍ଭ ହୋଇଛି ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ପ୍ରକ୍ରିୟା। ପରିଷଦ ଗଠନ ପୂର୍ବରୁ ହଇଚଇ ରାଜନୀତି। ଓଡ଼ିଶା ବିକାଶ ପରିଷଦରେ ଲାଗିଛି ରାଜନୈତିକ ରଙ୍ଗ। ବଳି ପଡ଼ିଲେ ପ୍ରଦୀପ। ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ପାଇଁ ରାଜ୍ୟ ସରକାର ଏକ ଟାସ୍କ ଫୋର୍ସ ଗଠନ ହୋଇଥିବା ବେଳେ ଏଥିରେ ନାହିଁ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କର ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନାଁ। କୁହାଯାଉଛି, ମନ୍ତ୍ରୀ ବିଭୂତି ଜେନାଙ୍କ ସହ ବିବାଦ ଓ ନବୀନଙ୍କ ପ୍ରତି ଆକର୍ଷଣ ପାଇଁ ଏଥିରୁ ବାଦ୍ ପଡ଼ିଛନ୍ତି ପ୍ରଦୀପ। ବିଜେପିରେ ପ୍ରଦୀପ ବାବୁଙ୍କ ଆୟୁଷ କାଳେ ବିଜେପିରେ ସରି ସରି ଆସୁଛି। ଦିନେ ବିଜେପି ପାଇଁ ଷ୍ଟାର ସାଜିଥିବା ପ୍ରଦୀପ ପାଣିଗ୍ରାହୀ ଏବେ କୋଉ କୂଳକୁ ହୋଇ ନାହାନ୍ତି ବୋଲି କୁହାଯାଉଛି। ପ୍ରଦୀପ ପାଣିଗ୍ରାହୀ ଦଳ ଫର୍ମାଟରେ ପଡୁନଥିବା ବେଳେ ତାଙ୍କ ପତ୍ତା କାଟିବା ପାଇଁ ସବୁ ସେଟ୍ ହୋଇଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ନବୀନଙ୍କୁ ବାର୍ଦ୍ଧକ୍ୟ ସହ ଅନ୍ୟ କିଛି କାରଣ ପାଇଁ ବାଦ୍ ଦିଆଯାଇଥିବା କୁହାଯାଉଛି। ନବୀନଙ୍କୁ ନ ରଖିଲେ ବି ତାଙ୍କ ଦଳର ବିଧାୟକ ରୂପେଶ କୁମାର ପାଣିଗ୍ରାହୀଙ୍କୁ ମିଳିଛି ସୁଯୋଗ। ଏହା ବ୍ୟତୀତ ଟାସ୍କଫୋର୍ସରେ ରହିଛନ୍ତି ବାଣିଜ୍ୟ, ପରିବହନ ଏବଂ ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ, ପ୍ରାଣୀ ସମ୍ପଦ ତଥା ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ରାଷ୍ଟ୍ରମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ମାଲକାନଗିରି ବିଧାୟକ ନରସିଂହ ମାଡକାମି, ପାରଳାଖେମୁଣ୍ଡି ବିଧାୟକ ରୂପେଶ କୁମାର ପାଣିଗ୍ରାହୀ, ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମଙ୍କୁ ସମ୍ପୃକ୍ତ କରାଯାଇଛି ଦକ୍ଷିଣ ଓଡ଼ିଶା ବିକାଶ ପରିଷଦରେ। ତେବେ ଏହି ପରିଷଦରେ ନବୀନଙ୍କୁ ରଖାଯାଇ ନାହିଁ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ବାଦ୍ ଦିଆଯାଇଛି। Bureau report, Live Life Odia.